ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ବାଘ ଘୋଷାଡ଼ି ନେଇଥିବା ଅଭିଯୋଗ। ଗାଁ ଦାଣ୍ଡରେ ବାଘ ପାଦଚିହ୍ନକୁ ନେଇ ଚର୍ଚ୍ଚା। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ କରୁଛି ତନାଘନା। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କଲେ ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ଚାଷୀଙ୍କ ପ୍ରତିବାଦ। ପ୍ରଶାସନ ସହ ଆଲୋଚନା ବିଫଳ। ରାସ୍ତା ଅବରୋଧ। ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ବେଳେ ହଠାତ୍ ବେହୋସ ହେଲେ ଆନ୍ଦୋଳନକାରୀ। ବଢୁଛି ଅସୁସ୍ଥଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା। ସିବିଆଇରେ ଅନ୍ୟତମ ଅଭିଯୁକ୍ତ ଅଶ୍ୱିନୀ ପାତ୍ର। ପ୍ରଶ୍ନପତ୍ର ତିଆରି ପ୍ରସ୍ତୁତି ନେଇ କଣ ଜାଣିଛନ୍ତି ଖୋଳତାଡ଼ ଜାରି। ସେପଟେ ଦଲାଲ ପିରଞ୍ଜିର ସହଯୋଗୀ ନିମାଇ ଅର୍ଜୁନଙ୍କ ସହ ମୁହାଁମୁହିଁ ଜେରା। ଗାଁ ଭିତରେ ହାତୀପଲଙ୍କ ଉପଦ୍ରବ। ଶହ ଶହ ଏକର ଧାନ ଫସଲ କଲେ ନଷ୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ନରେନ୍ଦ୍ରପୁର ଗାଁରେ ପଶିଛନ୍ତି 50ରୁ ଅଧିକ ହାତୀପଲ। ଜୀବନ ଜୀବିକା ନେଇ ଭୟଭୀତ ଚାଷୀ। ଅଭିଯୋଗ ସତ୍ତ୍ୱେ ବେଫିକର ବନ ବିଭାଗ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଗାଁରେ ବାଘ ଆତଙ୍କ। ଗାଁ ଦାଣ୍ଡରେ ବାଘର ପାଦଚିହ୍ନ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଲୋକଙ୍କ ଭିତରେ ବଢ଼ିଯାଇଛି ଭୟର ବାତାବରଣ। ଗତକାଲି ରାତିରେ ଗାଁର ବିମଲ ମୁଣ୍ଡାଙ୍କ ଗୁହାଳରେ ବନ୍ଧା ହୋଇଥିବା ଗୋରୁକୁ ବାଘ ଭିଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଜେଏସ୍ ଜାମୁଡିଆ ହୁଡ଼ିସାଇ ଅଞ୍ଚଳରୁ ଆସିଛି ବାଘ ବୁଲୁଥିବା ନେଇ ଅଭିଯୋଗ। ଖବର ପାଇ କପ୍ତିପଦା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ସହିତ ଆଲୋଚନା କରିଛି। ବାଘ ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ କରୁଛି ବନ ବିଭାଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଜିଲ୍ଲା ଗୋଡ଼ଭଗାରେ ଏନ୍ଏଚ୍ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ମଣ୍ଡି ଅଚଳାବସ୍ଥାକୁ ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଚାଷୀ। ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେମାନଙ୍କ ଆନ୍ଦୋଳନ ଯୋଗୁଁ ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗୋଇପିଟା ଗାଁରେ ଯୁବକଙ୍କ ମୃତଦେହ ଠାବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଚାରିଜଣ ଅଭିଯୁକ୍ତ ମିଶି ହତ୍ୟା କରିଥିବା ସୂଚନା ଦେଇଛି ପୁଲିସ। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତ 6 ତାରିଖରେ ମନମୁଣ୍ଡା ଥାନା ଗୋଇପିଟା ଗାଁରେ ଏକ ପୋଖରୀ ନିକଟରୁ ମିଳିଥିଲା କୈବଲ୍ୟ ପ୍ରଧାନଙ୍କ ମୃତଦେହ। ପ୍ରେସମିଟ୍ରେ ଏସ୍ପି ସୂଚନା ଦେଇଛନ୍ତି। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କ ବାଇକ୍, ମୋବାଇଲ, ପ୍ୟାଣ୍ଟ ସାର୍ଟକୁ ନିକଟ ପୋଖରୀରେ ଫୋପାଡ଼ି ଦେଇଥିଲେ ଚାରି ଅଭିଯୁକ୍ତ। ଗତକାଲି ପୋଖରୀରୁ ସେଗୁଡ଼ିକୁ ଉଦ୍ଧାର କରି ଜବତ କରିବା ସହିତ ହତ୍ୟାରେ ବ୍ୟବହୃତ ପଥର, ଅନ୍ୟ ସାମଗ୍ରୀ ବି ଜବତ କରିଛି ପୁଲିସ। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭାଲିଆପଦର ଗାଁର ହୃଷିକେଶ ପ୍ରଧାନ। ଘରେ ବସି ଖାଉଥିବା ବେଳେ ଦଳବଳ ହୋଇ ଆକ୍ରମଣ କରିଥିଲେ ମହୁମାଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ମନଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ କରି ସ୍କୁଲ ଫାଟକ ସାମ୍ନାରେ ଧାରଣା ଦେଲେ ଯୁକ୍ତ 2 କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାମନଗୁଡ଼ା ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ପୂର୍ବରୁ ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ପିଲାମାନେ। ରାଜଧାନୀରେ ଜାରି ରହିଛି ପାଚିକା ସଂଘର ବିକ୍ଷୋଭ। ଆଜି ଦ୍ୱିତୀୟ ଦିନରେ ବିକ୍ଷୋଭ ହୋଇଥିବା ବେଳେ ବେହୋସ ହୋଇଗଲେ 5 ଜଣ ପାଚିକା। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ଯାଏ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛି ପାଚିକା ସଂଘ। ଅନ୍ୟପଟେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ବାଧାପ୍ରାପ୍ତ ହୋଇଛି। ସେପଟେ ରାଉରକେଲାରେ ସାମୂହିକ ଆମରଣ ଅନଶନ ବେଳେ ଅଚେତ ହୋଇପଡ଼ିଲେ ଆୟୁଷ ଛାତ୍ରୀ। ରାଉରକେଲା ଉତ୍କଳମଣି ହୋମିଓପାଥି କଲେଜରେ ଘଟିଛି ଅଘଟଣ। 8 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ।
ଶିକାରୀ ଫାଶରେ ପଡ଼ିଥିବା କଲରାପତରିଆ ବାଘ ହେଲା ଉଦ୍ଧାର। ଅନୁଗୁଳ ରେଞ୍ଜ କରତପଟା ସେକ୍ସନର ଜଙ୍ଗଲରେ ଘଟିଛି ଘଟଣା। ସୋମବାର ରାତିରେ ଫାଶରେ ବାଘଟି ପଡ଼ିଥିବା ବେଳେ ଆଜି ସକାଳେ ବନ ବିଭାଗର ଟିମ୍ ପହଞ୍ଚି ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୂଚନା ମୁତାବକ, ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ଫାଶ ବିଛାଇଥିବା ବେଳେ ବିଳମ୍ବିତ ରାତିରେ କଲରାପତରିଆ ବାଘଟି ଫାଶରେ ପଡ଼ିଯାଇଥିଲା। ଆଜି ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଦୋକାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବିଭିନ୍ନ ନିଶାଦ୍ରବ୍ୟ ବିକ୍ରି କରୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ଦୋକାନଗୁଡ଼ିକରେ ଗୁଟଖା, ପାନ ମସଲା ସହିତ ଅନ୍ୟାନ୍ୟ ନିଶାଦ୍ରବ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭୋଗରାଇର ମୋଟ 22ଟି ଦୋକାନରେ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯାଇଛି। ବୌଦ୍ଧ ଜିଲ୍ଲାରେ ବେଆଇନ ବାଲିଘାଟ ଉପରେ ସ୍ୱତନ୍ତ୍ର ନଜର ରଖିଛି ପୁଲିସ। ଆଜି ବାଉଁଶୁଣୀ ଥାନା ଡମ୍ବରଗଡ଼ ମହାନଦୀ ବାଲିଘାଟରୁ ବେଆଇନ ବାଲି ଚାଲାଣ ନେଇ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶରେ ବାଉଁଶୁଣୀ ପୁଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି। ଏହା ସହିତ ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସାଇବର ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଘସିପୁରା ନନ୍ଦୀପଦା ପୁଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ଭିନ୍ନ ଭିନ୍ନ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କ ବ୍ୟାଙ୍କ ଜମା ବହି ନେଇ ବେଆଇନ ଅର୍ଥ କାରବାର କରୁଥିଲେ। ଏନେଇ ଖଡ଼ିବିଲ ଗାଁର ହରିହର ଜେନା, ଘସିପୁରା ପାତ୍ରସାହିର ବିକାଶ ଜେନା, ଭଣ୍ଡାରୀ ପୋଖରୀ ଖଡ଼ିସିଙ୍ଗା ଗାଁର ଧୃତି ସୁନ୍ଦର ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଉପଦ୍ରବ ବଢ଼ିବା ଲାଗିଛି। ଧାନ ଖାଇବାକୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଗତ ସପ୍ତାହେ ଧରି ପାଇକ ପୁରୁଣାକୋଟ ଅଞ୍ଚଳରେ ଏ ଗାଁରୁ ସେ ଗାଁକୁ ଘୁରି ବୁଲୁଛନ୍ତି ହାତୀ। ଶହ ଶହ ଏକର ଧାନ ଫସଲ ଖାଇବା ସହିତ ଫସଲ ଉଜାଡ଼ି ଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀକୁଳ। ଆଜି ହିନ୍ଦୋଳ ଫରେଷ୍ଟ ରେଞ୍ଜ ପାଇକ ପୁରୁଣାକୋଟ ଅଞ୍ଚଳ ନରେନ୍ଦ୍ରପୁର ଗାଁରେ ପଶିଛନ୍ତି 50ରୁ ଅଧିକ ହାତୀ। ଏତେ ସଂଖ୍ୟାରେ ହାତୀଙ୍କୁ ଦେଖି ଗାଁରେ କୋକୁଆ ଭୟ ଦେଖିବାକୁ ମିଳିଛି। ସେଭଳି ଓଡ଼ପଡ଼ା ବ୍ଲକ ଗଦାଶିଳା ଗହିରୀ ବିଲରେ ଗୋଟିଏ ହାତୀ ଚାଷ ଜମିରେ ପଶିଥିବାରୁ ଧାନ କାଟିବାକୁ ଯାଇପାରୁନାହାନ୍ତି ଚାଷୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଏନେଇ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 80 ଫୁଟ ଉଚ୍ଚରେ ମନ୍ଦିରର ପଶ୍ଚିମ ପାର୍ଶ୍ୱ କାନ୍ଥରେ 26 ଫୁଟରୁ ଅଧିକ କାନ୍ଥ ଖୋଳା ସରିଛି। ପରେ ଗର୍ଭଗୃହ ଭିତର ବାଲି ଓ ପଥରକୁ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଛି। କେତେ ସୁରକ୍ଷିତ ସୂର୍ଯ୍ୟ ମନ୍ଦିର? ଏହାର ଗର୍ଭଗୃହକୁ ବାଲି କାଢ଼ିବା ପରେ ମନ୍ଦିର ସୁରକ୍ଷିତ ରହିବ କି ନାହିଁ ସେ ନେଇ ଅଧିକ ଅନୁଧ୍ୟାନ କରୁଛି ଏଏସ୍ଆଇ ବୈଷୟିକ ଟିମ୍। ତେବେ ଗର୍ଭଗୃହ ଭିତର ପଥର ଓ ବାଲିର ପରୀକ୍ଷା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରିବ ବୋଲି କୁହାଯାଉଛି। ସମସ୍ତ ଅନୁଧ୍ୟାନ ପରେ ସୂର୍ଯ୍ୟ ମନ୍ଦିରର କାନ୍ଥ, ପଥର, ଓସାର ଓ ଏହାର ବାହାର ଭିତର ସ୍ଥିତି କିଭଳି ରହିଛି ଦେଖାଯିବ। ସବୁକୁ ଅନୁଧ୍ୟାନ କରି ମନ୍ଦିର ସୁରକ୍ଷିତ ରହିବା ସୁନିଶ୍ଚିତ ହେବା ପରେ ଗର୍ଭଗୃହକୁ ସମସ୍ତ ବାଲି କଢ଼ା ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଏଏସ୍ଆଇ ବିଭାଗ ପକ୍ଷରୁ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ ସରିଛି। ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ କରାଯାଇଛି। ବାଲି ନିଷ୍କାସନ କାର୍ଯ୍ୟ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ପ୍ରବେଶ ପାଇଁ ସବୁଦିନ ପାଇଁ ଖୋଲି ଦିଆଯିବ ବୋଲି ASI Puri circle superintendent doctor DB Gadnayak କହିଛନ୍ତି। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା, ସିବିଆଇରେ ଅଶ୍ୱିନୀ ପାତ୍ର। ଅଶ୍ୱିନୀ ପାତ୍ରଙ୍କୁ ସିବିଆଇ ସ୍ୱତନ୍ତ୍ର ଟିମ୍ ଝାଳ ବୁହା ଜେରା କରିଛି। ଦଲାଲ ବିରଞ୍ଚି ଲିଙ୍କରେ ଅଶ୍ୱିନୀଙ୍କୁ ସମନ କରିଥିଲା ସିବିଆଇ। ଏସ୍ଆଇ କେଳେଙ୍କାରୀ ଘଟଣାରେ ଆଉ ଜଣେ ସିବିଆଇରେ ହାଜର ହୋଇଛନ୍ତି। ସମନ ପାଇ ସିବିଆଇରେ ହାଜର ହୋଇଛନ୍ତି ଅଶ୍ୱିନୀ ପାତ୍ର ନାମକ ଜଣେ ବ୍ୟକ୍ତି। ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ପ୍ରସ୍ତୁତି ନେଇ ହୋଇଥିଲା ଡିଲ୍। ଦଲାଲ ବିରଞ୍ଚିର ସହଯୋଗୀ ନିମାଇ ଅର୍ଜୁନଙ୍କ ସହିତ ସାମ୍ନାସାମ୍ନି ଜେରା କରୁଛି ସିବିଆଇ। ତେବେ ପ୍ରଶ୍ନପତ୍ର ତିଆରି ପ୍ରସ୍ତୁତି ବାବଦରେ କ'ଣ ଜାଣିଛନ୍ତି ଅଶ୍ୱିନୀ, ସେ ନେଇ ଝାଳବୁହା ଜେରା ଆରମ୍ଭ ହୋଇଛି। ସେପଟେ ଗତକାଲି ବିରଞ୍ଚିର ରିମାଣ୍ଡ ସରିବା ପରେ ସ୍ୱତନ୍ତ୍ର କୋର୍ଟରେ ଶୁଣାଣି କରି ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ଜନକଲ୍ୟାଣ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କାନ୍ତି ବଉରୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସମୟରେ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିବା ବେଳେ ଗ୍ରାମାଞ୍ଚଳରେ ଫାଙ୍କା ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଆଗକୁ ବି ଏହି ବୃକ୍ଷରୋପଣ ଅଭିଯାନ ଜାରି ରହିବ ବୋଲି ସୂଚନା ଦେଇଛି ସଂଗଠନ। ଜାଡ଼ରେ ଥରୁଛି ପୁରା ଓଡ଼ିଶା। କନ୍ଧମାଳରେ ଥରାଇ ଦେଉଛି ହାଡ଼ ଭଙ୍ଗା ଶୀତ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଜୀବନକୁ ବେଶ୍ ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ଖସୁଛି ପାରଦ। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 6.8 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 8.0 ଡିଗ୍ରୀ ଓ ଜି ଉଦୟଗିରିରେ 4.8 ଡିଗ୍ରୀ ତାପମାତ୍ରା ରହୁଛି।
ଭାରତୀୟ ଟିମ୍ର ବିଜୟ ପାଇଁ ପୁରୀ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା। ବାରବାଟୀ ଟି-20ରେ ଭାରତର ବିଜୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିଛନ୍ତି ପୁରୀ ସେବାୟତ। ଶ୍ରୀମନ୍ଦିର ସିଂହଦ୍ୱାରରେ ପୁରୀ ସେବାୟତ ଏକତ୍ରିତ ହୋଇ ସମୂହ ଦୀପଦାନ କରିଛନ୍ତି। ସେପଟେ ଜଗା ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ଭାରତୀୟ ଖେଳାଳି ପହଞ୍ଚି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଛକା ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍ ଆଉ କେଇ ଘଣ୍ଟାକୁ ଅପେକ୍ଷା। ଆଜି ସନ୍ଧ୍ୟା 7ଟାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ବସ୍ ଚଳାଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ଜିଆର୍ପି ଆରପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ନିୟୋଜିତ ହୋଇଛନ୍ତି। କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ୍ ପାସେଞ୍ଜର ଟ୍ରେନ୍ ଚାଲିବ। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧା ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ 3:30ଟାରୁ 20ଟି ଆମ ବସ୍ ଚଳାଚଳ କରିବ। ଏହି ବସ୍ ଜୟଦେବ ବିହାର ଛକ, କିଟ୍ ଛକ, ନନ୍ଦନକାନନ, ଜୁଡିସିଆଲ ଏକାଡେମୀ, ସତୀ ଚୌରା ଦେଇ ଚଳାଚଳ କରିବ। ଅସ୍ତରଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 201ଟି ଅଭିଯୋଗ ଗ୍ରହଣ କରାଯାଇଛି। ଶିବିରରେ ଲୋକମାନେ ନିଜର ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ। ସେଭଳି ଲୋକମାନେ ଅଭିଯୋଗ ପାଇଁ ଅଭିଯୋଗ ପତ୍ର ଦାଖଲ କରିବାକୁ ଯିବା ସମୟରେ କିଛି ଲୋକଙ୍କୁ ଅଭିଯୋଗ ପାଇଁ ସୁଯୋଗ ଦିଆଯାଇ ନଥିବାରୁ ଲୋକେ ଅସନ୍ତୋଷ ବା ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।